ସ୍କୁଲରେ ତୁ ପୁରା ବୋର୍ ହେଇଯିବୁ। ବିଶ୍ୱାସ କର, ତୁ ସେଠିକି ଗଲା ପରେ ତୁ ଅନୁତାପ କରିବୁ ଯେ ମୁଁ ଏଠିକି କାହିଁକି ଆସୁଥିଲି।
ଆଚ୍ଛା, ତ ଠିକ୍ ଅଛି, ମୁଁ ବି ପ୍ରମିସ୍ କରୁଛି, ମୁଁ ସେଠିକି ଗଲା ପରେ ବିଲକୁଲ ବି କମ୍ପ୍ଲେନ୍ କରିବିନି। ଫ୍ରେଣ୍ଡ, ସ୍କୁଲ, ଟିଚର ଚେଞ୍ଜ କରିବା ମୋର କିଛି ବି ପ୍ରୋବ୍ଲେମ୍ ହେବନି, ପ୍ରମିସ୍। କୁହ, ଏଥର ଯିବା?
ବାର ବାର ତୁ ମତେ ଗୋଟେ କଥା ରିପିଟ୍ କରନି ଆନ୍ୟା। ମୁଁ କହିଲି ନା, ଆମେ କୁଆଡ଼େ ବି ଯିବାନି।
ମାମା, ଭୁବନେଶ୍ୱରରେ ଏମିତି କ'ଣ ଅଛି ଯେ ଯୋଉଥିପାଇଁ ତମକୁ ଏତେ ରାଗ ଲାଗୁଛି ଆଉ ତମେ ସେଠି ଯିବାକୁ ବିଲକୁଲ ବି ରାଜି ହଉନ?
ତୋର ସବୁ କଥାର କାରଣ କହିବାକୁ ମୁଁ ବାଧ୍ୟ ନୁହେଁ। ମୁଁ କହୁଛି, ଏ ସ୍କୁଲ ଆଉ ଏ ସହର ତୋ ପାଇଁ ବେଷ୍ଟ। ଆମେ ଏ ଜାଗା ଛାଡ଼ିକି କୁଆଡ଼େ ବି ଯିବାନି। ତୁ ଏଇ ସ୍କୁଲରେ ପଢ଼ିବୁ ଆଉ ଆମେ ଦି ଜଣ ଏଇଠି ହିଁ ରହିବୁ, ବୁଝିଲୁ?
ଠିକ୍ ଅଛି, ତମେ ଏଇଠି ରୁହ, ମୁଁ ମାମୁଁ ମାଙ୍କ ସାଙ୍ଗରେ ମୁଁ ସେ ବଡ଼ ସହର ଭୁବନେଶ୍ୱରକୁ ଚାଲିଯିବି।
ଜିଦି କରନି ଆନ୍ୟା, କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଜିଦି ତମେ କରୁଛ ମାମା, ତମେ ବି ତ ବୁଝିବାକୁ ଚେଷ୍ଟା କରୁନ।
ଅନ୍ୟ, ଏ ବିଷୟରେ ମୁଁ ତୋ ସହିତ ଆଉ କିଛି ବି କଥା ହେବାକୁ ଚାହୁଁନି। ଯା ତୋ ରୁମକୁ।
ଭାଉଜ, ପ୍ଲିଜ ରାଗନି, ଟିକେ ଶାନ୍ତ ହୁଅ।
ଦିଦି, ତୁ ଝିଅ ଉପରେ କାହିଁକି ରାଗୁଛୁ? ତୁ ସେଠିକି ଯିବାକୁ କାହିଁକି ଚାହୁଁନୁ ସେ କ'ଣ ଜାଣିଛି ସେ କଥା?
ତ ମୁଁ କ'ଣ କରିବି କହ? ତାକୁ ମୁଁ କେମିତି ବୁଝେଇବି? ତମେ ଦି ଜଣ ତ ବହୁତ ଭଲ ଭାବରେ ଜାଣିଛ ନା, ହଁ, ମୁଁ ସେ ସହରକୁ କେବେ ବି ଫେରି ଯାଇପାରିବିନି।
ଦିଦି, ଟିକେ ଚିନ୍ତା କର, ଇଏ କ'ଣ ଗୋଟେ ସଂଯୋଗ? ମୋତେ ଚାକିରି ପାଇଁ ସେଇ ସହରକୁ ଯିବାକୁ ପଡୁଛି ଆଉ ଆନ୍ୟାକୁ ତା ନୂଆ ସ୍କୁଲ ପାଇଁ ମଧ୍ୟ ସେଇ ସହରକୁ ଯିବାକୁ ପଡୁଛି, ଯୋଉ ସହରକୁ ଆମେ ଅନେକ ବର୍ଷ ହେଲା ଛାଡ଼ି ଦେଇ ଆସିଛେ, ନାହିଁ ନା?
ହଁ ଭାଉଜ, ଇଏ କେବେ ବି ଗୋଟେ ସଂଯୋଗ ହେଇନପାରେ। ଇଏ ବୋଧେ ଉପରବାଲାର ଇଚ୍ଛା। ହୁଏତ ଭଗବାନ ଏଇଆ ହିଁ ଚାହୁଁଛନ୍ତି ଯେ ଆମେ ପୁଣି ଥରେ ସେ ପୁରୁଣା ସହରକୁ ଫେରିଯିବା ଉଚିତ। ତେଣୁ ତମେ ଏ ବିଷୟରେ ଟିକେ ଚିନ୍ତା କର, କାରଣ ଏମିତି ସୁଯୋଗ ବାର ବାର ମିଳେନି।
ତା ଛଡ଼ା ତୁ ଟେନସନ୍ ନେଉଛୁ କାହିଁକି ଦିଦି? ଆମେ ସମସ୍ତେ ସେଠି ଏକା ସାଙ୍ଗେ ରହିଲେ ଆମକୁ ଏତେ କଷ୍ଟ ହବନି। ମୁଁ ତ କହୁଛି, ତୁ ସେମାନଙ୍କ ବିଷୟରେ ଚିନ୍ତା କର ନା ଦିଦି, ଯୋଉମାନେ ତୋ ବିଷୟରେ ଟିକେ ବି ଭାବୁନାହାନ୍ତି। ସେମାନଙ୍କ କଥା ଛାଡ଼ି ତୁ ଆନ୍ୟାର ଖୁସି ଆଉ ତା ଭବିଷ୍ୟତ କଥା ଚିନ୍ତା କରିବା ଉଚିତ।
ହଁ ଭାଉଜ, ତମେ ତମ ଅତୀତକୁ ଚିନ୍ତା ନ କରି ଆନ୍ୟାର ଭବିଷ୍ୟତ କଥା ଚିନ୍ତା କରିବା ଉଚିତ।
ବସ, ଆଜି ବାପା ପୁଅ ପୁରା ମସ୍ତି କରିବା। ବାବା, ତୁ ଟିକେ 2 ମିନିଟ୍ ବସତା, ମୁଁ ଟିକେ ଖାଲି ଫୋନରେ କଥା ହେଇକି ଆସୁଛି। ହ୍ୟାଲୋ।
ୟାର ତ ମୁହଁ ଦେଖିଲା ବେଳକୁ ବି ମତେ ରାଗ ଲାଗୁଛି।
ବାବା, ଦେଖ ମଲ୍ଲିକା ମା ତମ ପାଇଁ କ'ଣ ନେଇକି ଆସିଛନ୍ତି। ଦେଖ, ମୁଁ ତମ ପାଇଁ ନିଜ ହାତରେ ଚକୋଲେଟ୍ ମିଲ୍କଶେକ୍ ତିଆରି କରି ଆଣିଛି। ତମକୁ ଇଏ ବହୁତ ପସନ୍ଦ ନା? ବାପା ତତେ ଆଳତି ପାଇଁ ତଳକୁ ଡାକୁଛନ୍ତି, କିନ୍ତୁ ତୁ ଏଇ ରୁମରୁ ବାହାରକୁ ବିଲକୁଲ ବି ଯିବୁନି।
ମୁଁ ମନା କରିଦେବି। ନାଇଁ, ମତେ ମିଲ୍କ ସେକ୍ ଦରକାର ନି।
ଚୁପଚାପ ଏଇ ମିଲ୍କଶେକ୍ ପିଇ, ନହେଲେ ତୋର ଆଉ ଗୋଟେ ହାତ ବି ପୋଡ଼ିଦେବି। ତୋ ପାଇଁ ଏତେ କଷ୍ଟ କରି ନେଇକି ଆସିଛି ମୁଁ, ଏବେ ଚୁପଚାପ ଗ୍ଲାସ୍ ଉଠା ଆଉ ପି।
କ'ଣ ହେଲା ଅନି ବାବା, କ'ଣ ହେଲା?
ଇଏ ତୁମେ କ'ଣ କଲ ଅନି ବାବା? ଯଦି ମିଲ୍କଶେକ୍ ପିଇବାର ନଥିଲା ତାହେଲେ ମନା କରିଦେଇଥାନ୍ତ। ଏମିତି ଗ୍ଲାସ୍ ଫୋପାଡ଼ିବା କ'ଣ ଦରକାର ଥିଲା? କେତେ ପରିଶ୍ରମ କରି କେତେ ସ୍ନେହରେ ତୁମ ପାଇଁ ମିଲ୍କଶେକ୍ ତିଆରି କରି ଆଣିଥିଲି, ଆଉ ତୁମେ ତାକୁ ଫୋପାଡ଼ି ଦେଲ।
ନାଇଁ, ମୁଁ ଫୋପାଡ଼ିନି।
ତୁ ଯଦି ଫୋପାଡ଼ିନୁ ତାହେଲେ ଏ ଗ୍ଲାସ୍ ଫୋପାଡ଼ିଲା କିଏ? ଏଇଟା ତଳେ ପଡ଼ିଲା କେମିତି?
ନାଇଁ, ମୁଁ ମାନେ
ମୋ ଦିଦି କେତେ ସବୁ ଭିଡ଼ିଓ ଦେଖି, କେତେ ସବୁ ରେସିପି ବହି ପଢ଼ି, କେତେ କଷ୍ଟରେ ତମ ପାଇଁ ସ୍ପେଶାଲ ମିଲ୍କଶେକ୍ ତିଆରି କଲେ, ଆଉ ତମେ ଏସବୁ ଏମିତି କରିବା ଠିକ୍ ନଥିଲା ଅନି।
ଅନି ବାବା, ଏସବୁ କେମିତି ହେଲା? ଗ୍ଲାସ୍ ତଳେ ପଡ଼ିଲା କେମିତି?
ମୁଁ କହୁଛି ନା ତୁମକୁ, ମୁଁ ନିଜେ ଦେଖିଛି ଅନି ବାବା ଗ୍ଲାସ୍ ତଳକୁ ଫୋପାଡ଼ି ଦେଲେ।
ନାଇଁ ବାବା, ଆଣ୍ଟି ମିଛ କହୁଛନ୍ତି, ମୁଁ ଗ୍ଲାସ୍ ଫୋପାଡ଼ିନି।
ମୁଁ ମିଛ କହୁଛି? ମୁଁ ଭଲ, ମୁଁ କାହିଁକି ମିଛ କହିବି? ଆରେ ଯଦି ଫୋପାଡ଼ିବାର ଥିଲା ତାହେଲେ ଏତେ କଷ୍ଟ କରି ମୁଁ ମିଲ୍କଶେକ୍ ତିଆରି କରି ଆଣିଥାନ୍ତି କ'ଣ ପାଇଁ?
ହଁ ଅଂଶ, ମୁଁ ନିଜ ଆଖିରେ ଦେଖିଛି ମଲ୍ଲିକା କେତେ ସ୍ନେହରେ ଆନି ପାଇଁ ଏ ମିଲ୍କଶେକ୍ ତିଆରି କରୁଥିଲା। ମଲ୍ଲିକା କେବେ ବି ଏ କାମ କରିନଥିବ। ଆରେ ସିଏ ତ ଅନିକୁ କେମିତି ନିଜର କରିବ ସେ ଚେଷ୍ଟାରେ ଲାଗି ପଡ଼ିଛି।
ହଉ ହଉ ହଉ, ହେଲା ବାବା, ତୁ କାନ୍ଦ କାନ୍ଦ ବନ୍ଦ କଲୁ।
ଅନି ବାବାଙ୍କର ହୃଦୟ ଜିତିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି ଅଂଶ, କିନ୍ତୁ ଇଏ ତ ମୋତେ ବିଲକୁଲ ପସନ୍ଦ ହିଁ କରୁନାହାନ୍ତି। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ସିଏ ମୋ ପାଇଁ ହୃଦୟରେ ଏତେ ଟିକେ ବି ଜାଗା ରଖୁନାହାନ୍ତି।
ଅଂଶ, ମୁଁ ତତେ କହୁଛି ନା, ଏଥିରେ ମଲ୍ଲିକାର ଟିକେ ବି ଭୁଲ ନାହିଁ, ଆଉ ସେଥିପାଇଁ ମୁଁ ସାକ୍ଷୀ। ଅନିକୁ ନିଜର କରିବା ପାଇଁ ମଲ୍ଲିକା ଯଦି ଦି ପାଦ ଆଗକୁ ବଢ଼ଉଛି, ତାହେଲେ ତୋ ପୁଅ ଚାରି ପାଦ ପଛକୁ ଘୁଞ୍ଚି ଯାଉଛି।
ହେଲା ମାମା, ମୁଁ ତମ କଥାକୁ ବିଶ୍ୱାସ କରୁଛି। ଛୋଟ ପିଲାଟା ସିଏ, ଜାଣିପାରିନି, ତା ହାତରୁ ଗ୍ଲାସଟା ପଡ଼ିଯାଇଥିବ। ମୁଁ ତା ତରଫରୁ ସରି କହିଦେଉଛି।
ଅଂଶ, ତୁ ସବୁବେଳେ ତୋ ପୁଅର ସପୋର୍ଟ କାହିଁକି ନେଉଛୁ ଆଉ ମଲ୍ଲିକାର ଏଫର୍ଟକୁ ତୁ ଇଗ୍ନୋର କରୁଛୁ? ଅନି ଏତେ ଛୋଟ ପିଲା ନୁହେଁ ଯେ ତା ଅଜଣାତରେ ସେ ଭୁଲ କରି ବସିବ। ଆଉ ଆମେମାନେ ଏତେ ମୂର୍ଖ ନୁହେଁ ଯେ ଗ୍ଲାସ୍ ଫୋପାଡ଼ିବା ଆଉ ପଡ଼ିଯିବା ଭିତରେ ଫରକ ଜାଣିପାରିବାନି। ଶୁଣ ଅଂଶ, ଯେତେବେଳେ ପିଲାମାନେ ଭଲରେ କହିଲେ ନ ବୁଝନ୍ତି, ସେତେବେଳେ ତାଙ୍କ ପ୍ରତି କଠୋର ହେବାକୁ ପଡ଼ିଥାଏ। ହେଲେ ତୁ ତ କିଛି ବୁଝୁନୁ। ମୋର ଗୋଟେ କଥା ମନେ ରଖ ଅଂଶ, ଯଦି ଏବେଠୁ ତୁ ଅନିର ହରକତ ଉପରେ ଧ୍ୟାନ ନ ଦେବୁ, ତାହେଲେ ସେ କିଛି ବି ମାନିବନି, ତାହେଲେ ସେ କେବେ ବି ବୁଝିବନି ସେ ଯାହା କରୁଛି ଭୁଲ କରୁଛି। କାରଣ ସେ ଭଲ ଭାବରେ ଜାଣିଛି ତାର ଏମିତି ଗୋଟେ ବାପ ଅଛି, ସେ ଯେତେ ଭୁଲ କଲେ ବି ତା ବାପା ତାକୁ ସପୋର୍ଟ କରୁଛି। ମଲ୍ଲିକା, ତୁ ଏମିତି କାନ୍ଦେନି।
ଅଂଶ, ତମେ ସବୁବେଳେ କମ୍ପ୍ଲେନ୍ କରି ଆସୁଛ ନା ଯେ ମୁଁ ଗୋଟେ ଭଲ ମା ନୁହଁ, କିନ୍ତୁ ଏବେ ନିଜେ ଦେଖ, ମୁଁ ତମ ପ୍ରାଣପଣେ ଚେଷ୍ଟା କରୁଛି, ଆଉ ତା ବଦଳରେ ମୋତେ ସେଥିପାଇଁ କ'ଣ ଫଳ ମିଳୁଛି?
ଅନି, ବାବା ସତ କହିଦେ, ତୋ ଗ୍ଲାସଟା କାହିଁକି ଫୋପାଡ଼ିଲୁ? ଆଣ୍ଟି କେତେ କଷ୍ଟରେ ତୋ ପାଇଁ ତିଆରି କରିକି ଆଣିଥିଲେ ନା? ହଁ।
ନାଇଁ ବାବା, ମତେ ବିଶ୍ୱାସ କର, ମୁଁ ଗ୍ଲାସ୍ ଫୋପାଡ଼ିନି। ଆଣ୍ଟି ବହୁତ ଖରାପ, ବହୁତ। ମତେ ବିଲକୁଲ ପସନ୍ଦ ନୁହନ୍ତି। ଏ ମିଛ କହୁଛନ୍ତି, ବ୍ୟାଡ୍ ଇଏ। ମୁଁ ତାଙ୍କୁ ବହୁତ ଘୃଣା କରେ। ତୁମେ ତାଙ୍କୁ ଘରୁ ବାହାର କରିଦିଅ ବାବା, ବାହାର କରିଦିଅ।
ଅନି!
ଆରେ ଆରେ, ଇଏ କ'ଣ କରୁଛ ଅଂଶ? ଛୋଟ ପିଲା ସିଏ, ତମେ ତା ଉପରକୁ ହାତ ଉଠଉଛ? ଚାଲ ଛାଡ଼ ତା କଥା, ଏବେ ମୁଁ ହିଁ ମାନି ନେଉଛି, ମୁଁ ହିଁ ମିଛ କହୁଥିଲି। ବାସ୍, ଏବେ କଥା ଏତିକିରେ ଶେଷ କର।
ମୋରି ସ୍ନେହ ମମତାକୁ ପୁରା ବିଗାଡ଼ି ଦେଲାଣି।
ବାପା, ମତେ ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି। ମୁଁ କିଛି ବି ଭୁଲ କରିନି ବାବା, ମୁଁ କିଛି ବି ଭୁଲ କରିନି।
ଚୁପଚାପ ଯା ରୁମକୁ।
ଯା ପରା କହିଲି।
ଅନି ବାବା, ଚାଲ ଯିବା।
ଅଂଶ, ବେଳେବେଳେ ତୁ ଆଖି ଖୋଲା ରଖିବା ଉଚିତ। ତା ମୋହରେ ଏମିତି ଅନ୍ଧ ହୋଇଯିବାଟା ଉଚିତ ନୁହେଁ। ଆରେ, ଏ ଘରେ ଆହୁରି ଅନେକ ଲୋକ ଅଛନ୍ତି ତୋ ଜୀବନରେ, ତୋ ସ୍ତ୍ରୀ ବି ଅଛି, ତା କଥା ତ ଥରେ ଚିନ୍ତା କର। ସବୁବେଳେ ତୋ ପୁଅ ଯାହା କହୁଛି ତା କଥାକୁ ଅନ୍ଧ ଭଳିଆ ବିଶ୍ୱାସ କରିବାଟା ଉଚିତ ନୁହଁ।
ଅନିର ଏମିତି ବ୍ୟବହାର ପାଇଁ ମୁଁ ତମକୁ ସରି କହୁଛି ମଲ୍ଲିକା। ମୁଁ ତମକୁ ପ୍ରମିସ୍ କରୁଛି, ସେ କେବେ ବି ଏମିତି ଆଉ ଭୁଲ କରିବନି।
ତମେ ସରି କୁହନି ଅଂଶ। ମୁଁ ଭାବିଥିଲି ମୁଁ ଅନିର ହୃଦୟ ଜିତିଯିବି ଆଉ ଆମ ଭିତର ସମ୍ପର୍କକୁ ସୁଧାରି ନେବି, କିନ୍ତୁ ମୁଁ ହିଁ ଭୁଲ ଥିଲି। ମା ମା ହେଇଥାଏ ଅଂଶ। ଆଜି ଏଇ ଛୋଟ ପିଲାଟି ହୁଏତ ମୋତେ ଜଣେଇଦେଲା ଯେ ମୋ ଭିତରେ ହିଁ କିଛି ଅଭାବ ଅଛି, ଯୋଉଥିପାଇଁ ସିଏ ମୋତେ ମା ବୋଲି ସ୍ୱୀକାର କରିପାରୁନି।
କେହି ମୋତେ ଭଲ ପାଉନାହାନ୍ତି। ଆଜି ପାପା ବି ମୋତେ ରାଗ ହେଲେ। ମୋତେ ଆଉ ଏଇ ଘରେ ରହିବାକୁ ନାହିଁ। ଆରେ, ଏଠି ତ କେତେ ଗୁଡ଼ାଏ ବହି ରହିଗଲା, ଆଉ ସବୁ ବି ମୋ ସାଙ୍ଗରେ ନେବାକୁ ପଡ଼ିବ, ନହେଲେ ମୁଁ ପଢ଼ିବି କେମିତି?
ଅନି, ଏବେ ତମେ ତମ ସ୍କୁଲରୁ ଆସିଲ, ପୁଣି ବ୍ୟାଗ୍ ଧରି କୁଆଡ଼େ ବାହାରୁଛ? କ'ଣ ପୁଣି ସ୍କୁଲ ଯିବ?
ନାଇଁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଆଚ୍ଛା ଅନି ବାବା, ତମେ ଘର ଛାଡ଼ି କୋଉଠି ରହିବ?
ହଷ୍ଟେଲରେ।
ହଷ୍ଟେଲରେ? ସେଠି କାହିଁକି?
ମୁଁ ଫିଲ୍ମରେ ଦେଖିଛି, ଯୋଉ ପିଲାମାନଙ୍କ ଅସଲି ମାମା ନଥାନ୍ତି, ତାଙ୍କ ନକଲି ମାମା ତାଙ୍କୁ ଆଦୌ ଭଲ ପାଆନ୍ତିନି, ଆଉ ସେ ପିଲାମାନଙ୍କୁ ଶେଷରେ ହଷ୍ଟେଲ ପଠାଯାଏ।
ତମକୁ କିଏ କହିଲା ତମକୁ ହଷ୍ଟେଲ ପଠେଇଦେବେ?
ମୁଁ ଜାଣିଛି ମଲ୍ଲିକା ଆଣ୍ଟି ମୋତେ ବିଲକୁଲ ଭଲ ପାଉନାହାନ୍ତି। ତୁମେ ଦେଖିଲ ନା ସାନ ମାମା, ଆଜି ସେ କେମିତି ସମସ୍ତଙ୍କ ଆଗରେ ମୋ ନାଁରେ ମିଛ କହିଲେ, ଆଉ ମୋତେ ସମସ୍ତଙ୍କ ପାଖରୁ ପୁଣି ଗାଳି ଶୁଣିବାକୁ ପଡ଼ିଲା। ବାପା ବି ଆଜି ମୋତେ ଗାଳି କଲେ, ଏମିତିକି ମାରିବାକୁ ମୋତେ ହାତ ବି ଉଠେଇଲେ। କିନ୍ତୁ ମୁଁ ସତ କହୁଛି ସାନ ମା, ମୁଁ ସେ ଗ୍ଲାସ୍ ଫୋପାଡ଼ି ନଥିଲି। ସେ ନିଜେ ଗ୍ଲାସ୍ ତଳୁ ଫୋପାଡ଼ି ମୋ ନାଁ ଦେଲେ।
ସନ୍ଦେହ ତ ମୋର ଆରମ୍ଭରୁ ସେ ମହାରାଣୀଙ୍କ ଉପରେ ଥିଲା, କାରଣ ଯେଉଁ ଲୋକ ଦିନକ ପାଇଁ କିଚେନ୍ ପାଖ ଦେଇ ବି ଯାଏନି, ଯିଏ ନିଜ ପାଇଁ ଗୋଟେ କପ୍ ଚା ବି ତିଆରି କରେନି,
ସିଏ ପୁଣି ଅନି ପାଇଁ ମିଲ୍କଶେକ୍ ତିଆରି କରିବ, ପୁଣି ସେଇ ଅନି ଯାହାକୁ ସେ ଆଦୌ ପସନ୍ଦ କରେନି। ଇଏ ତ କେବେ ସମ୍ଭବ ବି ନୁହେଁ। ମୁଁ ଜାଣିଛି ଅନି, ଅପା ଏସବୁ ତୋତେ ଗାଳି ଖୁଆଇବା ପାଇଁ ଜାଣିଶୁଣି କରିଛନ୍ତି, କିନ୍ତୁ ମୁଁ ଏସବୁ ତୋତେ କହିବି ପାରିବିନି। କିନ୍ତୁ ଏ କଥାର ପ୍ରତିଶୋଧ ତୋ ସାନ ମା ସେ ମଲ୍ଲିକା ରାଣୀ ପାଖରୁ ନିଶ୍ଚୟ ନେବ।
ଅନି ବାବା, ତମକୁ କେହି ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ତମର ଏଇ ଝିଲମିଲ ସାନମା ତମକୁ ବହୁତ ଭଲ ପାଏ। ଭଲ ପାଏ ନା ନାହିଁ କୁହ? ଆଉ ତମ ବାପା ବି ତମକୁ ବହୁତ ଭଲ ପାଆନ୍ତି। ଆଜି ତ ବାସ୍ କେବଳ ଟିକେ ହିଁ ରାଗିଗଲେ, କାହିଁକି ନା ପ୍ରକୃତ ସତ କ'ଣ ସିଏ ଜାଣିନାହାନ୍ତି ନା। ତମ ବାପାଙ୍କୁ ସତ ଜଣା ନାହିଁ ଯେତେବେଳେ, ତାଙ୍କୁ ଆଉ ଦୋଷ ଦେଇ କ'ଣ ଲାଭ କହିଲ? ଚାଲ, ତାଙ୍କୁ ଆମେ କ୍ଷମା କରିଦେବା, ହେଲା? ଏମିତିରେ ବି ତମେ ହଷ୍ଟେଲ ଚାଲିଗଲେ ବାପାଙ୍କୁ କେମିତି ଲାଗିବ କୁହ ତ? ସେ ତମ ବିନା ପୁରାପୁରି ଏକୁଟିଆ ହେଇଯିବେ ଆଉ ସ୍ୟାଡ୍ ବି ହେବେ।
ତାହେଲେ କ'ଣ ହଷ୍ଟେଲ ପ୍ଲାନ୍ କ୍ୟାନସେଲ କରିଦେବି?
ଆଉ ନୁହେଁ ତ କ'ଣ?
ଠିକ ଅଛି, ପ୍ଲାନ୍ କ୍ୟାନସେଲ।
ଦେଖ, ମୁଁ ତୁମ ପାଇଁ କ'ଣ ଆଣିଛି। ନିଅ, ଏସବୁ ଚକୋଲେଟ୍ ତମ ପାଇଁ। ଚକୋଲେଟ୍ ସେକ୍ ନହେଲା ତ କ'ଣ ହେଲା, ଚକୋଲେଟ୍ ତ ମିଳିଲା ନା।